हुआ, प्रॉब्लम तो हो गया जो होना था, लेकिन जितना हेल्प मिला यह हमारा अंदाज़ा भी नहीं था। हमको और एक हेल्प चाहिए बस, जो जिनका डेथ हो गया था नोनीबाला नाथ, उनका डेथ सर्टिफिकेट जल्दी मिल गया होता, हम एक साथ उनका सर्टिफिकेट लेके, उनका फैमिली मेम्बर भी हमारे साथ है, सब एक साथ जा सकता था बांग्लादेश। तो अगर और एक हेल्प कर दिया होगा तो हम धन्यवाद करेंगे। बहुत बहुत शुक्रिया जगन्नाथ के कृपा से और उड़ीसा का मैनेजमेंट, पुलिस मैनेजमेंट और पूरा सब कुछ बहुत अच्छा था, बहुत हेल्प किया, पूरा सब कुछ फ्री में, बिल्कुल फ्री में किया सब कुछ।
हाँ, फर्स्टली हम उड़ीसा गवर्नमेंट और मीडिया को thanks करना चाहता हूँ, लेकिन आप वो थे सो हमारा सब आदमी का बहुत सारे हेल्प हुआ और हमारा आदमी का सब ठीक ठाक चिकित्सा मिला, सबको ट्रांसपोर्ट फैसिलिटीज़ भी दिया उन्होंने और जो उड़ीसा का आदमी है वो जो हेल्प किया हमको, सो हम बहुत सारे थैंकफुल है। पुलिस भी है, पुलिस सर को 10 मिनट में हमको सर्विस दिया, हम हमारा बस रेस्क्यू किया गया, यही है। सो सबके लिए।
ସେଥିରେ ଗାଡ଼ି ଓଲଟି ପଡ଼ିଥିଲା, ଆପଣ ଜାଣିଥିବେ, ସିଫା ପାଖରେ। ସେମାନେ ବାଂଲାଦେଶରୁ ଯେଉଁ ଡିଭୋଟି ମାନେ ଆସିଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଏଇଟା ଘଟଣା ଘଟିଲା ପରେ ଇମିଡ଼ିଏଟଲି ଆମର ପିପିଲି ଆଇଆଇସି ଏବଂ ତାଙ୍କ ଟିମ୍, ଏଣ୍ଟାୟାର ଟିମ୍ ରେସ୍ପଣ୍ଡ କରି ପହଞ୍ଚିଥିଲେ। ୱିଦିନ୍ ନୋ 5-10 ମିନିଟ୍ ଭିତରେ ପହଞ୍ଚିଥିଲେ। ଯାଇକି ସେ ପ୍ୟାସେଞ୍ଜରମାନଙ୍କୁ ଯେଉଁ ସବୁ ରେସ୍କ୍ୟୁ କରିଥିଲେ, ତାଙ୍କୁ ଯାହା ତାଙ୍କର ଭଲ ମନ୍ଦ ବୁଝି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଏସ୍ପି ଆଉ କଲେକ୍ଟର ଜାଣିଲା ପରେ ତାଙ୍କର ଟିମ୍ ମୋତେ ବି ମଧ୍ୟ ଏସ୍ପି ଦାୟିତ୍ୱ ଦେଇଥିଲେ, କେମିତି ତାଙ୍କର ହ୍ୟାସେଲ୍ ଫ୍ରି ଦର୍ଶନ, କେମିତି ରହିବେ, ସେ ଡେଡ଼୍ ବଡ଼ି କେମିତି ପୋଷ୍ଟମର୍ଟମ୍ ହେବ, କେମିତି ତାଙ୍କୁ ହ୍ୟାଣ୍ଡ ଓଭର କରିବା, କ୍ରିମେସନ୍ ହେବ, ସବୁ ଦାୟିତ୍ୱ ଆମେ ନେଇଥିଲୁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସମସ୍ତ ଦାୟିତ୍ୱ ନେଇକି ସ୍ୱର୍ଗଦ୍ୱାରରେ ତାଙ୍କର ସଂସ୍କାର କରାଯାଇଥିଲା ଏବଂ ତାଙ୍କ ଜୋଇଁ ଯିଏ ଆସିଥିଲେ, ଝିଅ ଜୋଇଁ, ସେମାନେ ଆସି ପୁରୀରେ ସେଦିନ ତାଙ୍କର ବି ଟିକେଟ୍ ଫିକେଟ୍ ବ୍ୟବସ୍ଥା କରାଯାଏ, ତାଙ୍କୁ ସେମାନେ ଟ୍ରେନ୍ରେ ଯିବାର ବ୍ୟବସ୍ଥା ସମସ୍ତ ଆମେ କରିଥିଲୁ। ବାକି ଯେଉଁମାନେ ଡିଭୋଟିଜ୍ ଥିଲେ ସେମାନେ ରହିଥିଲେ ଏବଂ ସେମାନେ ଯାଇ ଦର୍ଶନ ତାଙ୍କ ସବୁ ବ୍ୟବସ୍ଥା କରି ଆଜି ଗାଡ଼ି ଆରେଞ୍ଜ କରି ତାକୁ ପଳେଇ ଯାଉଛନ୍ତି। ତାଙ୍କର ଯେଉଁ ପାସପୋର୍ଟ ଓଦା ହେଇଥିଲା, ସେଥିପାଇଁ ଆମେ ଗୋଟେ ସାର୍ଟିଫିକେଟ୍ ଦେଇଛୁ, ଯେହେତୁ ଡ୍ୟାମେଜ୍ ହେଇଯାଇଛି ଦେଇଛୁ। ତାପରେ ପାରାଫେର୍ନାଲିଆ ଯାହା ଅନ୍ୟ ଫରେନର ମାନେ ଡେଥ୍ ହେଲା ପରେ ଯାହା ଯାହା ଆମେ ସବୁ ତାଙ୍କର ଏମ୍ବାସିକୁ ବି ଜଣାଇ ଦେଇଛୁ ତାଙ୍କ ସେ ଡେଥ୍ ବିଷୟରେ।